କ୍ଷେତ୍ରରୁ ଆସି ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ବିକାଶ ପ୍ରଭୁ ଯୋଉଠି 144 ବର୍ଷ କାଟିଛନ୍ତି, ଇଏ ଅଞ୍ଚଳର ଅଧିବାସୀ ମାନଙ୍କ ପାଖେ ମୁଁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି କି ଏମାନଙ୍କ ପୂର୍ବପୁରୁଷ ପ୍ରଭୁଙ୍କୁ 144 ବର୍ଷ ଲୁଚେଇ ରଖିଥିଲେ ଏବଂ ଆଜି ତାର ବିକାଶର ଯୋଉ ନକ୍ସା ଆମ ପାଖେ ଅଛି, ସାଧାରଣ ଲୋକଙ୍କ ସହିତ ମୁଁ କଥା ହେଇଛି, କିଛି ମଡିଫିକେସନ ପରେ ସମ୍ପୂର୍ଣ୍ଣ ଭାବେ ଏହାର ବିକାଶର ଆସିବ ନକ୍ସା ଆପଣଙ୍କ ସାମ୍ନାକୁ। ଇଏ କ୍ଷେତ୍ରର ବିକାଶ ପାଇଁ କୌଣସି ଅର୍ଥର ଅଭାବ ରହିବ ନାହିଁ। ଯାହା ଡିଜାଇନ ହବ, ଯେମିତି ସାମ୍ନାରେ MIP ଅଛି, ମାଇନର ଇରିଗେସନ ପ୍ରୋଜେକ୍ଟ, ତାକୁ ଆମେ ଗୋଟେ ୱାଟର ପାର୍କରେ କନଭର୍ଟ କରେଇଦେବ। ସେଥିରେ ପର୍ଯ୍ୟଟକ ମାନଙ୍କୁ ବି ସୁବିଧା ହବ ଏବଂ ଇଏ ଚାରି ପାଖରେ ଯେତେ ବ୍ୟବସ୍ଥା ଅଛି, ଇଏ ଜଙ୍ଗଲ ବିଭାଗର ଜମି ଅଛି, ଜଙ୍ଗଲ ବିଭାଗର ଜରିଆରେ ହିଁ ଆର ବିକାଶ କରି ସାଧାରଣ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ।
ରୋପୱେ ପାଇଁ ପୂର୍ବରୁ ଭିତ୍ତି ପ୍ରସ୍ତର ଥିଲା, କିନ୍ତୁ ଏଯାଏଁ ସେଟା ହେଇନି।
ଦେଖନ୍ତୁ, ଆଗରୁ କ'ଣ ହେଇଥିଲା ତ ମୁଁ କହିବିନି, କିନ୍ତୁ ମୋ ପାଖେ ଯେତିକି ନକ୍ସା ଅଛି, ଆଙ୍କିଛି ମୁଁ ବିକାଶର, ମୋର ଟୁରିଜିମ ସେକ୍ରେଟାରୀ, କଲେକ୍ଟର ଏମାନଙ୍କ ସହିତ ଏମଏଲଏଙ୍କର ଡିମାଣ୍ଡ, ଏସବୁକୁ ଆଖି ଆଗରେ ରଖି ଦେଖନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ଭିଜିବୁଲ ହବ ଇଏ ଡେଭଲପମେଣ୍ଟ। ଆଉ ରୋପୱେ ଯଦି ଦରକାର ପଡ଼ିବ, ତାହେଲେ ଆମେ ନିଶ୍ଚିତ କରିବା।
ସୁଶ୍ରୀ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଇନେ ବିକାଶ ଲାଗି ଯାହା ବି ଦରକାର ହେବ, ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ। ତ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ କରାହେଉଛେ ଆଉ ପୁରା ଅଞ୍ଚଳକେ ନେଇକରି ମାଷ୍ଟର ପ୍ଲାନ୍ କରାହେଉଛେ। ଆମେ ସୋନପୁରରୁ ଆସିଲୁ। ସୋନପୁରରୁ ଆସିଲା ବେଳେ ଆମେ ମେଟାକାନି ମାଙ୍କର ବି କଥା ହେଲା, ଇନେ ପାତାଳୀ ଶ୍ରୀକ୍ଷେତ୍ର ବି କଥା ହେଲା, ଆମେ ଠେଙ୍ଗ ଡ୍ୟାମ୍ ଆଗରେ ଯେନ୍ ଅଛେ ତାର ବି ପର୍ଯ୍ୟଟନ ବାବଦରେ କଥା ହେଲା। ତ ସୋନପୁର ଜିଲ୍ଲାର ପୁରା ଟୁରିଜମ ହିଁ ଆମର ଗୋଟେ ପୋଟେନ୍ସିଆଲ ଜିଲ୍ଲା। ତ ଯାହା ବି ଦରକାର ଅଛି, ମୁଇଁ ସରକାରଙ୍କ ପାଖରେ ଅନୁରୋଧ କରିମି। ଆଉ ଆମର ଅନରେବୁଲ୍ ଡେପୁଟି CM ସେ ବି ପ୍ରମିସ୍ କରିଛନ୍ତି ଯେ ଯାହା ଯାହା ଦରକାର ସବୁ ଜିନିଷ କରାଯିବା, ଲୋକମାନଙ୍କର ଯାହା ବି ଡିମାଣ୍ଡ ସବୁ ଜିନିଷ କରାଯିବା।